ବାଂଲାଦେଶ ଏବଂ ପଶ୍ଚିମବଙ୍ଗରେ ବାତ୍ୟା ରେମାଲର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। 4 ଘଣ୍ଟା ଧରି ଏ ପ୍ରକ୍ରିୟା ଜାରି ରହିବ। ପଶ୍ଚିମବଙ୍ଗର ସାଗରଦ୍ୱୀପ ଏବଂ ବାଂଲାଦେଶର ଖେପୁପାରା ମଧ୍ୟରେ ମଙ୍ଗଳାଠାରେ ମଧ୍ୟରାତ୍ରିରେ ଏହା ସ୍ଥଳଭାଗ ଛୁଇଁବ। ଲ୍ୟାଣ୍ଡଫଲ୍ ବେଳକୁ ପବନର ଘଣ୍ଟା ପ୍ରତି ବେଗ 110ରୁ 120 କିଲୋମିଟର ରହିବ। ସ୍ଥଳବିଶେଷରେ ବେଗ 135 କିଲୋମିଟରକୁ ବୃଦ୍ଧି ପାଇବ। କାଲି ସକାଳ ପର୍ଯ୍ୟନ୍ତ ରେମାଲର ପ୍ରଭାବ ଜାରି ରହିବ। କାଲି ମଧ୍ୟାହ୍ନ ସୁଦ୍ଧା କେନ୍ଦ୍ରୀୟ ବଙ୍ଗୋପସାଗରରେ ଧୀରେ ଧୀରେ ଏହା ଦୁର୍ବଳ ହୋଇ ଅବପାତରେ ପରିଣତ ହେବ। ସ୍ଥଳଭାଗ ଛୁଇଁବା ପୂର୍ବରୁ ତାଣ୍ଡବ ରଚୁଛି ରେମାଲ। ପଶ୍ଚିମବଙ୍ଗ ଏବଂ ବାଂଲାଦେଶରେ ତାଣ୍ଡବ କରୁଛି। ଖୁବ୍ ଜୋରରେ ବର୍ଷା ପବନ ବର୍ତ୍ତମାନ ସମୟରେ ହେଉଛି। ବଙ୍ଗୋପସାଗର ଅଶାନ୍ତ ହୋଇଉଠିଛି, ଉଠୁଛି ବଡ଼ ବଡ଼ ଜୁଆର। ପଶ୍ଚିମବଙ୍ଗରେ ବିଭିନ୍ନ ସ୍ଥାନରେ ବର୍ଷା ପବନ ଜାରି ରହିଛି। ସମୁଦ୍ର ତଟବର୍ତ୍ତୀ ଜିଲ୍ଲାରେ ଅଧିକ ବର୍ଷା ହେଉଛି। 1,10,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ସୁନ୍ଦରବନ ଏବଂ ସାଗର ଦ୍ୱୀପରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ବାତ୍ୟାର ମୁକାବିଲା ପାଇଁ ରାଜ୍ୟ ଡିଜାଷ୍ଟର ମ୍ୟାନେଜମେଣ୍ଟ ଏବଂ ଏନ୍ଡିଆର୍ଏଫ୍ର 16ଟି ଲେଖାଏଁ ବାଟାଲିୟନ ମୁତୟନ କରାଯାଇଛି। ରେମାଲ ପ୍ରଭାବକୁ ଦୃଷ୍ଟିରେ ରଖି କୋଲକାତାରୁ ବିମାନ ଚଳାଚଳକୁ ରଦ୍ଦ କରାଯାଇଛି। ଆଜି ଦିନ 12ଟାରୁ କାଲି ସକାଳ 9ଟା ପର୍ଯ୍ୟନ୍ତ କୋଲକାତା ବିମାନ ବନ୍ଦରରୁ ବିମାନ ଚଳାଚଳକୁ ବାତିଲ କରାଯାଇଛି। ପଶ୍ଚିମବଙ୍ଗରେ ଛଅଟି ଟ୍ରେନ୍ର ଚଳାଚଳ ବାତିଲ କରିଛି ଦକ୍ଷିଣ ପୂର୍ବ ରେଳବାଇ। ଆଜି ଏବଂ କାଲି ପାଇଁ ଏହି ଟ୍ରେନ୍ ଚଳାଚଳ ରଦ୍ଦ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରେମାଲ ମୁକାବିଲା ନେଇ କିଭଳି ପ୍ରସ୍ତୁତି ରହିଛି ତାର ସମୀକ୍ଷା କରିଛନ୍ତି। ସେପଟେ ବାଂଲାଦେଶ ଉପରେ ଅଧିକ ପ୍ରଭାବ ପକାଇବ ରେମାଲ। ବାଂଲାଦେଶରେ ଉପକୂଳବର୍ତ୍ତୀ ଅଞ୍ଚଳରୁ 8 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯାଇଛି। ପ୍ରବଳ ବର୍ଷା ପବନ ଯୋଗୁଁ ମୋଙ୍ଗଲା ପୋର୍ଟରେ ଏକ ବୋଟ୍ ବୁଡ଼ିଯାଇଛି। 50 ଯାତ୍ରୀଙ୍କୁ ନେଇ ଆସୁଥିଲା ଏହି ବୋଟ୍ଟି। ତେବେ ସମସ୍ତଙ୍କୁ ଉଦ୍ଧାର କରାଯାଇଥିବା ବେଳେ 13 ଜଣ ଆହତ ହୋଇଥିବା ସୂଚନା ମିଳୁଛି।
लगभग उत्तर का दिशा में ही वो मूव करेगा और रात में, मध्य रात में बिटवीन बांग्लादेश कोस्ट और जो वेस्ट बंगाल कोस्ट में कोस्ट को क्रॉस करेगा, between Sagar Island and Khepupara के बीच बांग्लादेश का आसपास में पश्चिम बंगाल तटों को पार करके की बहुत संभावना है। इसका जो मैक्सिमम जो सस्टेन विंड होगा उस क्रॉस करने का टाइम वो है 110 to 120 kilometer per hour, gusting to 135 kilometer per hour.
A landfall ପ୍ରକ୍ରିୟା ଆରମ୍ଭ ହୋଇଗଲା ରେମାଲର। ବର୍ତ୍ତମାନ ସ୍ଥିତି କ'ଣ?
ଦେଖନ୍ତୁ ପ୍ରିୟଶଙ୍କର, ଯେ ଆମେ ଜାଣନ୍ତି ଯେ ଯେଉଁ ରେମାଲର ଯେଉଁ ପ୍ରକ୍ରିୟା, ଯେଉଁ ଅବପାତର ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏବଂ ଆମେ ଜାଣନ୍ତି ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ଏହାର ମୁକାବିଲା ପାଇଁ, ଏହା ସତର୍କତା ପାଇଁ ବହୁବିଧ ପଦକ୍ଷେପ ଗ୍ରହଣ କରାଯାଇଥିଲା। ଏବଂ ଏହା ମଧ୍ୟ ଆମେ ଜାଣନ୍ତି ଯେ ଏହା ଏଇ ଯେଉଁ ରେମାଲର ଭୟାବହତା ସମ୍ପର୍କରେ ବା ଏହାର ପରିଣତି କ'ଣ ହେବ ଏବଂ ଏହାକୁ କିପରି ମୁକାବିଲା କରାଯିବ, ପ୍ରଧାନମନ୍ତ୍ରୀ ମଧ୍ୟ ଏହାକୁ ନେଇ ବୈଠକ କରିଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଦକ୍ଷିଣ 24 ପ୍ରଗଣାର ସୁନ୍ଦରବନ ଅଞ୍ଚଳରେ ଏହାର ବ୍ୟାପକ ପ୍ରଭାବ ଦେଖାଯିବ ଏବଂ ତାର ପ୍ରଭାବ ବର୍ତ୍ତମାନ ପରିଲକ୍ଷିତ ହେଉଛି। ଆମେ ଦେଖିବାକୁ ପାଉଛନ୍ତି ଯେ ବର୍ଷା ହେଉଛି, ପବନ ମଧ୍ୟ ଆରମ୍ଭ ହୋଇଯାଇଛି। ତେଣୁ ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ ବିପର୍ଯ୍ୟୟ ମୁକାବିଲା ଦଳ ପକ୍ଷରୁ ବହୁବିଧ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ସମୁଦ୍ର ତଟ ଦେଶରେ ଥିବା ଲୋକମାନଙ୍କୁ ଏବଂ ସମୁଦ୍ରରେ ଥିବା ମତ୍ସ୍ୟଜୀବୀମାନଙ୍କୁ ଆଜି ସମୁଦ୍ର ତଟ ଦେଶକୁ ନିଆସାଯାଇଛି ଏବଂ ପ୍ରତ୍ୟେକ ଯେପରି ନିରାପଦରେ ରହିବେ ସେଥିପାଇଁ ମଧ୍ୟ ପଦକ୍ଷେପ ଗ୍ରହଣ କରାଯାଇଛି। ଏବଂ ଆମେ ଏହା ମଧ୍ୟ ଜାଣନ୍ତି ଯେ କୋଲକାତା ବିମାନ ବନ୍ଦରରେ ଆଜି କେତେକ ବିମାନ ବନ୍ଦ କରିଦିଆଯାଇ, ଅବତରଣ ଏବଂ ଉତ୍ତୋଳନକୁ ବନ୍ଦ କରିଦିଆଯାଇଛି, ଯାହାକି ଆସନ୍ତା କାଲି 9ଟା ପର୍ଯ୍ୟନ୍ତ ତାହା ବଳବତ୍ତର ରହିବ। ସେହିପରି ରେଳ ଲାଇନରେ ପୂର୍ବ ଏବଂ ପଶ୍ଚିମ ରେଳପଥରେ ମଧ୍ୟ କେତେକ ରେଳକୁ ବନ୍ଦ କରିଦିଆ, ଚଳାଚଳକୁ ସ୍ଥଗିତ ରଖାଯାଇଛି। ତେଣୁ ଏଇ ରେମାଲର ଯେଉଁ ଭୟାବହତାକୁ ଦୃଷ୍ଟିରେ ରଖି ପ୍ରତିଟି ଦିଗକୁ ରାଜ୍ୟ ସରକାର ଏବଂ ରେଳ ବିଭାଗ, ବିମାନ ବନ୍ଦର କର୍ତ୍ତୃପକ୍ଷ ପଦକ୍ଷେପ ଗ୍ରହଣ କରିଛନ୍ତି। ଏବଂ ସୁନ୍ଦରବନର ବଖାଲି ଭଳି ଅଞ୍ଚଳ ଏବଂ କାକଦ୍ୱୀପ ଭଳି ଅଞ୍ଚଳରେ ଏହାର ଭୟାବହତା ଦେଖାଯାଇଥାଏ, କାରଣ ଅମ୍ଫନର ଯେଉଁ ଭୟାବହତାକୁ ଆକଳନ କରି ଏଇ ରେମାଲର ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ବହୁବିଧ ପଦକ୍ଷେପ ଗ୍ରହଣ କରାଯାଇଛି। ଏବଂ ଆମେ ଦେଖିବାକୁ ପାଉଛନ୍ତି ଯେ ବର୍ତ୍ତମାନ ଯେଉଁ ଝଡ଼।
ବିଲକୁଲ, ଏ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ବର୍ତ୍ତମାନ ସମୟରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ରେମାଲର ଏବଂ ବର୍ତ୍ତମାନ ସ୍ଥିତି ସମୟକୁ ସମୟ ଆମେ ଦେଖୁଛେ କିଭଳି ଭାବେ ଗମ୍ଭୀର ସ୍ଥିତି ହୋଇପଡ଼ୁଛି ପଶ୍ଚିମବଙ୍ଗ କୋଲକାତାରେ ଏବଂ ବାଂଲାଦେଶରେ ମଧ୍ୟ ଏହି ପ୍ରକାର ସ୍ଥିତି ଆମେ ଦେଖିବାକୁ ପାଉଛେ। ଧନ୍ୟବାଦ, ଯୋଡ଼ି ହୋଇଥିଲେ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି, ଲାଇଭ୍ରେ ଥିଲେ, ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।